ସାରା ବିଶ୍ୱ ପାଳୁଛି ପଖାଳ ଦିବସ। ମାର୍ଚ୍ଚ 20 ହେଉଛି ବିଶ୍ୱ ପଖାଳ ଦିବସ। ଘରଠୁ ନେଇ ହୋଟେଲ ସବୁଠି ଜମିଛି ପଖାଳ ପସରା। ପଖାଳ ଓଡ଼ିଆଙ୍କ ପାଇଁ ଭାରି ବଢ଼ିଆ। ଯେତେ ସୁସ୍ୱାଦୁ ବ୍ୟଞ୍ଜନ ଥାଉ ପଛେ, ଯଦି ପାଖରେ କଂସାଏ ପଖାଳ ଥୁଆ ହେଇଛି, ତାହେଲେ ଓଡ଼ିଆଙ୍କ ମନ ସେଇଠି ଥିବ। ଓଡ଼ିଶାଠୁ ନେଇ ଆମେରିକା ପର୍ଯ୍ୟନ୍ତ ଯେଉଁଠି ଓଡ଼ିଆ ଥିବେ, ସେଇଠି ପଖାଳର ପସରା ନିଶ୍ଚୟ ଥିବ। ନେତାଠୁ ନେଇ ସାଧାରଣ ଜନତା, ପଖାଳ ସମସ୍ତଙ୍କର ମନପସନ୍ଦର ଖାଦ୍ୟ। ପଖାଳ ଯେମିତି ପାଶ୍ଚାତ୍ୟ ସଭ୍ୟତାର ଜାକଜମକ ଓ ଫାଷ୍ଟଫୁଡର ସ୍ୱାଦ ତଳେ ଦବି ନଯାଉ, ସେଥିପାଇଁ ପରବର୍ତ୍ତୀ ପିଢ଼ି ଯେମିତି ଏହାର ଗୁରୁତ୍ୱ ଓ ମହତ୍ତ୍ୱକୁ ବୁଝିପାରନ୍ତୁ, ଖାସ୍ କରି ପଖାଳ ପାଇଁ ଦିନଟିଏ ବଛାଯାଇଛି। ତେଣୁ ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳନ ହୁଏ ପଖାଳ ଦିବସ। ପଖାଳ ଯେ କେବଳ ଓଡ଼ିଆଙ୍କ ଘରେ ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରେ ତାରକା ହୋଟେଲମାନଙ୍କରେ ମଧ୍ୟ ଏହି ଓଡ଼ିଆ ଖାଦ୍ୟ ପଖାଳ ମେନ୍ୟୁରେ ସାମିଲ ହେଲାଣି। ଆସାମ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, କେରଳ ଓ ତାମିଲନାଡୁ ସମେତ ପଡ଼ୋଶୀ ବାଂଲାଦେଶରେ ମଧ୍ୟ ଲୋକେ ପଖାଳ ଖାଇଥାନ୍ତି। ଓଡ଼ିଶାରେ ଯଦିଓ ଛୁଙ୍କ ଦହି ପଖାଳ ଭାବେ ସମସ୍ତେ ଜାଣନ୍ତି, ହେଲେ ଆସାମରେ ଏହାକୁ ପୋଇତା ଭାତ, ପଶ୍ଚିମବଙ୍ଗରେ ପାନ୍ତା ଭାତ, ଝାଡ଼ଖଣ୍ଡ ଓ ବିହାରରେ ମାରା ଭାତ, ଛତିଶଗଡ଼ରେ ବୋରେ ଭାତ, ମାଲାୟାଲମରେ ବଲ୍ଲୁଚୋରୁ ଓ ତାମିଲନାଡୁରେ ବକାଲ ବାତ ବୋଲି କୁହାଯାଏ। ଓଡ଼ିଶା ଓ ଏହାର ପଡ଼ୋଶୀ ରାଜ୍ୟମାନଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁଠି ଭାତକୁ ପାଣିରେ ରଖି ବାସି ତୋରାଣୀ ସହ ଖାଇବାର ପରମ୍ପରା ନାହିଁ। ପଖାଳ ହେଉଛି ଓଡ଼ିଆଙ୍କର ନୀତିଦିନର ବନ୍ଧୁ ଆଉ ଗରିବର ଚିରସାଥୀ। ପଖାଳ ପ୍ରତିଟି ଓଡ଼ିଆଙ୍କ ପାଇଁ ଗୋଟେ ବିଚାରଧାରା ହୋଇପାରେ, ଆଉ ସେଇ ପଖାଳ ହେଉଛି ଆମ ସଂସ୍କୃତି। କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ବି ପଖାଳ ଖାଆନ୍ତି। ସେଇଥିପାଇଁ ତ ସେ ବଡ଼ ଖିଆ ଠାକୁର, ସେ ଖାଦ୍ୟ ରସିକ ନଟନାଗର। ନୀଳକନ୍ଦରରେ ବିଜେ ମହାପ୍ରଭୁଙ୍କ ପାଖରେ ରାତିରେ ବଡ଼ସିଂହାର ବେଶ ସମୟରେ ପଖାଳ ଲାଗି କରାଯାଏ। ଆଉ ଏଇ ପଖାଳ ଖାଇ ଗଜଦନ୍ତ ପଲଙ୍କରେ ସୁନିଦ୍ରାରେ ଯାଆନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ଠାକୁର। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳନ ହୁଏ ବିଶ୍ୱ ପଖାଳ ଦିବସ। ପଖାଳର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଆମାନେ ପ୍ରତିବର୍ଷ ଏହି ଦିନକୁ ବେଶ୍ ଜାକଜମକରେ ପାଳନ କରିଥାନ୍ତି। କିଏ ଘରେ ପଖାଳ ପ୍ରସ୍ତୁତ କରି ଖାଏ ତ ଆଉ କିଏ ରେଷ୍ଟୁରାଣ୍ଟରେ ବସି ଦହି ପଖାଳର ମଜା ନିଏ। ବିଶ୍ୱ ପଖାଳ ଦିବସ ଆରମ୍ଭ ହେବାର ଏକ ରୋଚକ କାହାଣୀ ବି ରହିଛି। 2015ରେ ହଠାତ୍ ଟ୍ୱିଟରରେ ଟ୍ରେଣ୍ଡ କରିବାକୁ ଲାଗିଲା #ପଖାଳ ଦିବସ। ବାସ୍, ଏହାପରେ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଏହି ଦିବସକୁ ପାଳନ କରିବାକୁ ଆଗେଇ ଆସିଥିଲେ। ଆଉ ସେବେଠୁ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରିଆସୁଛନ୍ତି ପ୍ରତିଟି ଓଡ଼ିଆ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପଖାଳ ଦିବସ ପାଳନ କରିବା ସହ ରାଜ୍ୟବାସୀଙ୍କୁ ମଧ୍ୟ ଏଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି। Bureau report, rising Odisha.